ନମସ୍କାର, କଳିଙ୍ଗ ସ୍ୱତନ୍ତ୍ରର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦର୍ଶକ ବନ୍ଧୁ, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ କିଛି ବିଶେଷ ପ୍ରସଙ୍ଗ ଆମେ ଆପଣଙ୍କୁ ଭେଟି ଦେଉ। ତେବେ ଏହି କ୍ରମରେ ଆଜି କିଛି ନିଆରା ବ୍ୟକ୍ତିତ୍ୱଙ୍କୁ ଭେଟିବା, ଯେଉଁମାନେ ନିଜର କଳାକୃତି ପାଇଁ ଢେର ଚର୍ଚ୍ଚାରେ ଅଛନ୍ତି। ତେବେ ସ୍ୱତନ୍ତ୍ରତା ଏହା ଯେ ଏହିମାନେ ଗତାନୁଗତିକ ଧାରାଠୁ ଢେର ଉର୍ଦ୍ଧ୍ୱକୁ ଉଠି ଏମାନଙ୍କର ପ୍ରଚେଷ୍ଟା ଦ୍ୱାରା ଏ ସଫଳତା ହାସଲ କରିଛନ୍ତି।
ମୁଁ ବର୍ତ୍ତମାନ ବୋତଲ ଭିତରେ ମାଟି ରଖିଛି, ସାବୁନ ରଖିଛି, ପେନସିଲ୍ ରଖିଛି, ଚାଉଳ ରଖିଛି, ଗୟା ମଞ୍ଜି ରଖିଛି, ଯେମିତିଆ 25ଟା ମେଟେରିଆଲକୁ ନେଇକି ବୋତଲ ଭିତରେ ମୁଁ ରଖିଛି। ମୁଁ କାମକୁ ଯଦି ଲୋକ, ଯେକୌଣସି ଲୋକ ଦେଖିବେ, ମିନିମମ୍ 10 ମିନିଟ୍ ମୁଁ କାମ ଆଗରେ ଠିଆ ହେବ ସାର୍। ବର୍ତ୍ତମାନ ଯେଉଁ କାମ ମୋ ପାଖରେ ଅଛି, ସେଇଟା ମୁଁ ବିକିବାର ନାହିଁ ସାର୍। ସେ ଗୋଟେ ମୋର ଗୋଟେ ସ୍ୱତନ୍ତ୍ର ମେମୋରି। ଯଦି ମୁଁ ଥରେ ମୁଁ କାମ କଲା ବେଳେ ଗୋଟେ କାମଟା ହାତରେ ଖସିଗଲା ସାର୍, 3 ଦିନ ମୁଁ ଖାଇପାରିଲିନି ସାର୍। ମୁଁ ଯେଉଁ କାମଟା କରିଛି, ଜମା କିଛି କଟାକଟି କିଛି ନଥିବ ସାର୍। କେବଳ ତାର ମେନ୍ ହେଉଛି ତାର ଯାହା ହୋଲ୍ ଥିବ। ମେନ୍ ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଯେତିକି କାମ କରିଛି, କେବଳ ଗୋଟିଏ ଫିଙ୍ଗରଟା ପଶିବ ମାତ୍ର। ଏ ଗୋଟିଏ ହୋଲ୍, ତା ହୋଲ୍ଟା ବି ବହୁତ ସରୁ, ଏ ଗୋଟିଏ ଫିଙ୍ଗରଟା ପଶିବ। ଆଉ ଗୋଟେ ଏମିତି ଆପଣ କହିଲା ଭଳିଆ ମୋତେ କହୁଛନ୍ତି ଯେ ବୋତଲଟା କାଟିକି ଆପଣ ପୁରେଇ ଦେଉଛନ୍ତି, ତାପରେ ତାକୁ ମେକଅପ୍ କରିଦେଉଛନ୍ତି। ସେଥିପାଇଁ ସେମିତିଆ ଲୋକଙ୍କ ପାଇଁ ମୁଁ ପ୍ଲାଷ୍ଟିକ୍ ବୋତଲ ଭିତରେ ବି ମୁଁ କାମ କରିକି ଆସିଛି ସାର୍।
ଖୋର୍ଦ୍ଧା ଜିଲ୍ଲାର ବ୍ୟାବସାୟିକ ପେଣ୍ଠସ୍ଥଳୀ ଜଟଣୀ। ଜଟଣୀ ରେଳ ଷ୍ଟେସନରୁ ଆଉ 2 କିଲୋମିଟର ଦୂରକୁ ଗଲେ ପଡ଼ିବ ଗୋପୀନାଥପୁର ଗାଁ। ଏହି ଗାଁର ପୁଅ ଏଲ୍ ଈଶ୍ୱର ରାଓ ଜଣେ ପରିଚିତ ଶିଳ୍ପୀ। ଅନେକ ଦିନ ହେବ ନିଜର ନିଆରା କଳାକୃତି ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ଯୁବକ।
ନିଜ ଘର ନା ଭଡ଼ା ଅଛନ୍ତି? ପୁରା ପଛପଟକୁ। ଓ, ଏଇଟା ଆପଣଙ୍କ ୱାର୍କସପଟା?
ମୋର ମ୍ୟୁଜିୟମଟା।
ଏଇଟା ମ୍ୟୁଜିୟମ?
ମ୍ୟୁଜିୟମ। ଆଉ ମେଞ୍ଚେ କାମ ଅଛି ସାର୍, କାମର ସ୍ପେସ୍ ନାହିଁ।
ଲୋକ ନେଉଛନ୍ତି କିଣିକି ସବୁ?
ନାଇଁ ସାର୍, ମୋର।
ଏଇଟା ବିକ୍ରି କରନ୍ତିନି?
ନା, ବିକ୍ରି କରୁନି ସାର୍।
କାହିଁକି?
ଏ ବହୁତ ପରିଶ୍ରମର କାମ ସାର୍।
ଆଶ୍ଚର୍ଯ୍ୟ କରିଦେଲା ଭଳି ତାଙ୍କ କଳାକୃତି। ବୋତଲ ଭିତରେ ତାଙ୍କର ସବୁ କାରୁକାର୍ଯ୍ୟ ଦେଖିଲେ ଆଖି ଲାଖିଯିବ, ଆଶ୍ଚର୍ଯ୍ୟ ବି ଲାଗିବ। କେମିତି ଏସବୁ କଳାକୃତି ବୋତଲ ଭିତରେ ରହିଲା? ପୁଣି ବୋତଲଗୁଡ଼ିକ ନା ଯୋଡ଼ାଯାଇଛି ନା କଳାକୃତି ସବୁ ପ୍ରସ୍ତୁତ ପରେ କାରଖାନାରେ ତିଆରି ହୋଇଛି। ଆମେ ଏହି ରହସ୍ୟ ଜାଣିବାକୁ ଭେଟିଥିଲୁ ଈଶ୍ୱର ରାଓଙ୍କୁ। ପଚାରି ବୁଝିଥିଲୁ ତାଙ୍କର ଏହି ଭିନ୍ନ କଳାକୃତି ପଛର କାହାଣୀ।
ଦେଖନ୍ତୁ ସାର୍, ଏଇଟା ମୁଁ ଦେଖନ୍ତୁ, ଝୁଲଣ ଫ୍ରେମ୍ଟା ଦେଖନ୍ତୁ, ତା ଭିତରେ ବର୍ତ୍ତମାନ ଗଣେଶ ଦେଖନ୍ତୁ କେମିତିଆ ଝୁଲୁଛନ୍ତି ଶୋଇକି ଆରାମସେ। ଯେମିତି ଆପଣ ଜାଣିଥିବେ, ସୋଡ଼ା ଆଉ ଯେଉଁ ବୋତଲ ଭିତରେ ଗୋଟେ ଗୋଲି ଥାଏ, ସୋଡ଼ା ଆମେ ପିଲାଦିନୁ ସେଇଟା ପିଉଥିଲୁ ବେଶୀ। କିନ୍ତୁ ଯେତେବେଳେ ମୁଁ ସୋଡ଼ାକୁ ଦେଖିଲା ଟାଇମ୍, ସେ ଭିତରେ ଯେତେବେଳେ ଆମେ ଯେଉଁ ପାଣି ପିଇବା ଗଲେ, ସେ ମାନେ ଗୋଲିକୁ ପ୍ରେସ୍ କଲେ ସେ ପାଣି ଆସେ, ପିଇପାରିବୁ ଆମେ। ତାକୁ ଦେଖିଲେ ମୋତେ ଟିକେ ସଦାବେଳେ ଗୋଟେ ଇଏ ଲାଗିବ, ଏ ଭିତରେ କେମିତି ଗଲା, ମାନେ ସଦାବେଳେ ମୋତେ ମନ ଗୋଟେ ଇଏ ଆସିବ, ଏଇଟା କେମିତି ଗଲା, ଏଇଟା କେମିତି ଗଲା। ତେଣୁ ସେ ଆସେ ମୁଁ ଭାବିଲି ଯେ ଇଏ ଆମେ ବି ଏମିତି ଗୋଟେ ବୋତଲ ଭିତରେ ଗୋଟେ ଯେକୌଣସି ଗୋଟେ କାମ ପୁରେଇବା, କେମିତି ଲାଗିବ। ସେ ଗୋଟେ ନିଶାରେ ଗୋଟେ ବୋତଲ ଭିତରେ ପ୍ରଥମ ମୁଁ କାମ କରିଥିଲି ତାଜମହଲ। ପ୍ରଥମ ମୁଁ ତାଜମହଲଟା କରିଥିଲି। ଯେତେବେଳେ ସେ କାମଟା ସକ୍ସେସ୍ ହେଲା ପରେ ଆସ୍ତେ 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 କାମ ଷ୍ଟାର୍ଟ କଲି। ଆଉ 2 ml ବୋଟଲରୁ ନେଇକି 2 ଲିଟର ବୋତଲ ପର୍ଯ୍ୟନ୍ତ ମୁଁ କାମ କରିଛି। ମାନେ ଯେତେବେଳେ ଯେକୌଣସି ବୋଟଲ, ମାନେ ନୂଆ ଟାଇପ୍ର ମାନେ ବୋତଲ ଦେଖିବି, ମାନେ ନେଇଯିବି।
କିନ୍ତୁ ବୋତଲ ମୁଁ ରଖିବି, ଯେତେବେଳେ ମୁଁ ମୁଣ୍ଡକୁ କ'ଣ ଗୋଟେ କାମଟା ଜୁଟିଲେ ସେ ବୋତଲ ଭିତରେ କ'ଣ କାମ ପୁରେଇଲେ ହେବ, ସେତେବେଳେ ସେ ବୋତଲ ଭିତରେ ସେ କାମ କରିବି। ଏମିତି ନାହିଁ ଯେ ମୁଁ ସବୁ ବୋତଲଟା ଆଣିଲି ସବୁ ବୋତଲରେ ସେ କାମ ପୁରେଇଲି, ସେମିତି କିଛି ନାହିଁ। ବୋତଲକୁ ଦେଖିକି ମୁଁ କାମଟା ପ୍ଲାନ୍ କରିବି। ତେଣୁ ସେମିତି ବର୍ତ୍ତମାନ ମୋ ପାଖରେ ଆଜି ପର୍ଯ୍ୟନ୍ତ 3000 ଉପରେ କାମ ଅଛି ମୋ ପାଖରେ ବୋତଲ ଭିତରେ କାମ। ୟା ଉପରେ କିଛି ରଖିଦେଇଛି, ହଁ ୟା ଉପରେ ଗୋଟେ ରଖିଛି ଟିକେ।
ମୁଁ ଦେଖିଦେବି।
ଟିକେ
ନାଇଁ, ଠିକ ଅଛି।
ଏଇଟା ଦେଖନ୍ତୁ, ବୋତଲ ଭିତରେ ଚାଉଳରେ ଲେଖା ହେଇଛି ଜନଗଣ ନ୍ୟାସନାଲ ସଙ୍ଗ। ଏଇଟା ନଷ୍ଟ ହେଇଗଲାଣି।
ଏଇଟା କ'ଣ ଜିନିଷଟା?
ଏଇଟା ହେଇଛି ଚାଉଳ ଉପରେ ଯେ ଆମର ନ୍ୟାସନାଲ ସଙ୍ଗ ଯେଉଁଟା ଜନଗଣ ମନ, ଏଇଟା ଫଙ୍ଗସଟା ଧରିଦେଇଛି। ଆଉ ମୁଁ ଯେତେବେଳେ ପିଲାଦିନରୁ ଯେତେବେଳେ ଯୋଉ କାମଟା କରିଥିଲି ସେ କାମଟା କିନ୍ତୁ ଆଜି ମୁଁ କରିପାରୁନି। ସେତେବେଳେ ମୋ ହାତଟା ବହୁତ ନରମ ଥିଲା, ମାନେ ପେନସିଲ ମୁନ ହଉ କି ଚାଉଳ ହଉ ଯାହା ହଉ ହାତ ପଳଉଥିଲା। କିନ୍ତୁ ଏବେ ଆମର ବହୁତ ଇଏ ଜିନିଷ ଧରିଦେଇଛି ନା, ଆଉ ସେଭଳିଆ କାମ ଆଉ ଚେଷ୍ଟା କରୁନି ସାର୍। ଯଦି ହବ ମୁଁ କହିପାରିବିନି, କିନ୍ତୁ ସେଭଳିଆ କାମକୁ ଆଉ ଆଜି ପର୍ଯ୍ୟନ୍ତ ମୁଁ ଟ୍ରାଏ କରିନି ଯେମିତି ସେମିତିଆ।
ପିଲାବେଳୁ କଳା ପ୍ରତି ଆଗ୍ରହ ଥିଲା। 2002 ମସିହାରେ ରାଜ୍ୟ ହସ୍ତକଳା ଅନୁଷ୍ଠାନ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟରେ ପାଠ ପଢ଼ିଲେ, ପଥର ମୂର୍ତ୍ତି ଗଢ଼ିଲେ। ତେବେ ମନରେ ଥିଲା କିଛି ଭିନ୍ନ ପ୍ରକାର କାମ କରି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବେ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ।
ଆପଣ ବାହାର ଗୋଟେ ଶିବ ମନ୍ଦିରକୁ ଯେମିତି ଦେଖିବେ, ଶିବ ମନ୍ଦିର କ'ଣ ଥାଏ, ମନ୍ଦିର ମାନେ ଦ୍ୱାର ମାନେ ସିଂହଟାରୁ ସିଂହ ଦ୍ୱାରରୁ ନେଇକି ପାର୍ଶ୍ୱମୂର୍ତ୍ତି, ଉପର ସିଂହ, ସବୁ ଟୋଟାଲ ନବଗ୍ରହ, ଆଉ ପାଦକ ବାହାର ଯିବା, ଆଉ ଗଣ୍ଟି, ଶିବଲିଙ୍ଗ, ସାପ, ବୃଷଭ ସବୁ ବୋତଲ ଭିତରେ ମୁଁ ରଖିଛି। 350 ପିସ୍ଟା ସେ କଣ୍ଡେ କଣ୍ଡେ ମୁଁ ବୋତଲ ଭିତରେ ଜଏଣ୍ଟ କରିଛି ସାର୍। ସେଥିରେ ମୁଁ ବ୍ୟବହାର କରୁଛି କ'ଣ ମାଟି, ତାପରେ ପେପର ପିସେସ୍ ଆଉ ଡିଆସିଲି କାଠି, ଏଇ ତିନିଟା ମେଟେରିଆଲକୁ ନେଇକି ସେ 12 ଇଞ୍ଚ ଶିବ ମନ୍ଦିର 2 ଲିଟର ବୋତଲ ଭିତରେ ମୁଁ କରିଛି। ଦେଖନ୍ତୁ ସାର୍, ଏଥିରେ ସବୁ ଦୁଇଟା ସିଂହ ଅଛି, ଦ୍ୱାର ସିଂହ, ତାପରେ ନନ୍ଦୀ, ଭୃଙ୍ଗୀ, ବୃଷଭ, ଆଉ ଶିବଲିଙ୍ଗ, ସାପ, ଗଣ୍ଟି, ନବଗ୍ରହ, ଆଉ ଉପରେ ଚାରିଟା ସିଂହ, ଆଉ ଦୁପିଜା ସିଂହ ଚାରିଟା, ତାପରେ ଯେଉଁ ଦୋପିଜା ଚୌରିଣୀ ଚାରିଟା ସ୍ତ୍ରୀ ଲୋକ, ତାପରେ କଳସ, ତାପରେ ତ୍ରିଶୂଳ, ତାପରେ ପତାକା, ଆଉ ଯେଉଁଟା ପାର୍ଶ୍ୱ ମୂର୍ତ୍ତି ଗଣେଶ, କାର୍ତ୍ତିକ, ପାର୍ବତୀ, ତାପରେ ଯେଉଁ ମଗର ମୁଣ୍ଡ ଯେଉଁଟା ପାଦକ ଯେମିତି ବାହାରକୁ ଯାଏ ତା ୱେଟା ଟୋଟାଲ A to Z। ଆମେ ଏଇଠି ଯଦି ଲାଇଟ୍ ଲଗେଇବା ସେ ମାନେ ମଗର ମୁଣ୍ଡରୁ ଆପଣଙ୍କୁ କଣା ଦେଖାଯିବ, ହୋଲଟା, ଇଏ ଯେଉଁ ଭିତରେ ହୋଲଟା ଆପଣଙ୍କୁ ସିଧା ଦେଖାଯିବ। ମାନେ ଟୋଟାଲ ବାହାର ଆମ କାମ ଯେମିତି ହେଉଛି ସେଇଟା ବୋତଲ ଭିତରେ ମୁଁ ରଖିଲି ସାର୍। ଆପଣ ନିଜେ ଚିନ୍ତା କରନ୍ତୁ ଏଇଟା କେତେ ପରିଶ୍ରମ ହେଇଥିବ, ଏଇଟା ମୁଁ କେତେ ଦିନେ ଚିନ୍ତା କରିକି ଏ ଯେଉଁ କାମଟା କରିଛି ମୁଁ। ତାପରେ ଦେଖନ୍ତୁ ଏ ଛୋଟ ଛୋଟ ମୂର୍ତ୍ତି, ମିନିମମ୍ ହାଫ୍ ସେଣ୍ଟିମିଟର ମୂର୍ତ୍ତି ଗୁଡ଼ା, ଏ ଯେଉଁ ନବଗ୍ରହ ହେଇଛି, ମାନେ ସୁଞ୍ଚିରେ ସବୁ ଖୋଦାଇ ମୁଁ କରିଥିଲି। ଏଟା ପଥର ମୂର୍ତ୍ତି ନୁହଁ ଯେ ଆମେ ଆରାମସେ ଖୋଦାଇ କରିଦେବା, ମାନେ ବହୁତ ସାଇଡ଼ ସବୁ ଚାରିପଟ କାମଟା। ଇଏ ଯେତେବେଳେ ମୁଁ କାମଟା ସିଲେକ୍ସନ୍ ହେଇଥିଲା ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମୁଁ ଦେଇଥିଲି, କି ଜାଣେ ମୁଁ କହିପାରିବିନି କ'ଣଟା ହେଇଥିଲା, କିନ୍ତୁ ମୋତେ ନ୍ୟାସନାଲ୍ ଆୱାର୍ଡ଼ ମୋତେ କାଟିଦେଲେ। ମାନେ ମୁଁ 100% କନଫର୍ମ ହେଇଥିଲି ଯେ ମୋତେ ସମସ୍ତେ କହିଥିଲେ ତୁ କାମଟା ପାଇଛୁ, କାହିଁକିନା ଏଥିରେ ତୋର ନୂଆ କାମଟା ହେଇଛି, ଏତେ ତୁ ନୂଆ ମାନେ ନ୍ୟାସନାଲ୍ ତୋର କାମ ମାନେ ଯେମିତି ତୁ କାମଟା ଆସିବ ବୋଲି ସମସ୍ତେ ସାର୍ ମାନେ ମୋତେ କହିଥିଲେ। କିନ୍ତୁ ମୁଁ ଆଉ ଅନ୍ୟ ସାଙ୍ଗମାନେ ପାଇଗଲେ। ଯେତେବେଳେ ମୁଁ ଯାଇକି ଯୋଗାଯୋଗ କରିଥିଲି ସେତେବେଳେ ମୋତେ ଏତିକି କହିଲେ ଯେ ତୁ କାମଟା ଏଇଠି ସିଲେକ୍ସନ୍ ହେଇଥିଲା, କିନ୍ତୁ ତୋ ସାଙ୍ଗରେ ଯୋଗାଯୋଗ କଲା ଟାଇମ୍ରେ ତୁ ମାନେ ଫୋନ୍ଟା ଲାଗିଲାନି କ'ଣ ମୋତେ ଏମିତି କହିଦେଇକି, ଆଉ ସେଥିପାଇଁ ଆମେ ତୋ କାମଟାକୁ ଏଇଠି ରଖିଦେଇଛୁ, ବାସ୍ ସେମିତି ମୋତେ ଉତ୍ତର ଦେଇଛନ୍ତି। ଆଉ ସେଇ 2006ରୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି କାମଟାକୁ ମୁଁ ସେ ଇନଷ୍ଟିଚ୍ୟୁଟ୍ ଜାଗା ମୁଁ ଯାଇନି ସାର୍। ମାନେ ମୁଁ ଆଉ କାମଟାକୁ ବି ଦେବାକୁ ବି ମୋତେ ଆଉ ମନ ହେଲାନି, କାହିଁକିନା ଗୋଟେ ଆର୍ଟିଷ୍ଟର ଛୋଟ ଆୱାର୍ଡ଼ ହଉ ମାନେ ବହୁତ ଆନନ୍ଦ ଥାଏ। ତାଙ୍କର ମ୍ୟୁଜିୟମ୍ ହେଇଛି, ସେମାନେ ବି ଆଜି ପର୍ଯ୍ୟନ୍ତ ମୋତେ ଯୋଗାଯୋଗ କରୁନି ଯେ ରାଣା ତୋର, ମୋତେ ରାଣା ବୋଲି ଡାକନ୍ତି, ଆଉ ତୋ କାମଟା ମାନେ ଏଇ ଯେଉଁ ସବୁଟା ଟିକେ ଅଲଗା କାମ ହେଇଛି, ତୋ କାମଟା ଆମ ଇନଷ୍ଟିଚ୍ୟୁଟ୍ରେ ରଖେ, ସେମିତିଆ ବି ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ କୌଣସି ଯୋଗାଯୋଗ କରୁନାହାନ୍ତି। ସେଥିପାଇଁ ମୁଁ କେବେ ଯାଇନି ଯେ ସେ ମ୍ୟୁଜିୟମଟାକେ ଆଗ ମୁଁ ଯାଇନି, ମୁଁ ସେ ମ୍ୟୁଜିୟମ୍ ଭିତରେ ପାଦ ଦେଇନି।
ନିଜ ଇଚ୍ଛାରେ ତିଆରି କରନ୍ତି ବିଭିନ୍ନ କୃତି। ପୁଣି ନିଜର ଏହି କଳାକୃତିଗୁଡ଼ିକୁ ସେ ବିକ୍ରି କରନ୍ତି ନାହିଁ। ଆଉ କୌଣସି ପରିଧି ବା ବନ୍ଧନ ଭିତରେ ରହି ସେ କାମ କରିବାକୁ ପସନ୍ଦ କରନ୍ତି ନାହିଁ।
ମୋର ସବୁ କାମର ଗୋଟେ ମୋର ମେମୋରି ସାର୍, କାହିଁକିନା ମୋର ଗୋଟେ ସେଇ ପିସ୍ଟା ସେଭଳିଆ ସେମ୍ ନଥାଏ ସାର୍, ସବୁବେଳେ ଅଲଗା ଅଲଗା ଅଲଗା, ସଦାବେଳେ ସବୁ କାମରେ ମୁଁ ମୁଣ୍ଡ ଖର୍ଚ୍ଚ କରୁଛି। ସେଥିପାଇଁ ମୁଁ ଆଉ ବିକିବାକୁ ଇଚ୍ଛା କରୁନି ସାର୍। ଯଦି ବିକିବା ପ୍ରପୋଜାଲ୍ ଆଗକୁ ଆସିବ, ମୁଁ ସେଭଳିଆ କାମ କରିକି ରାସ୍ତାକୁ ଆସିବି।
କାରିଗରୀ ବିଷୟରେ ପ୍ରାୟ 15 ବର୍ଷ ଧରି ପିଲାମାନଙ୍କୁ ମାଗଣାରେ ଶିଖାଉଥିଲେ ଈଶ୍ୱର। ପରେ ଆଗ୍ରହ ଦେଖି ଏକ ଅନୁଷ୍ଠାନ ଖୋଲିଲେ ତାଲିମ ଦେବା ପାଇଁ। ହେଲେ ଦୁଃଖର କଥା ହେଉଛି, କେହି ବି ଆଡମିସନ ନେବାକୁ ଆସିଲେ ନାହିଁ।
ପିଲାମାନଙ୍କୁ ମାଗଣାରେ ତାଲିମ ଦେଇକି ଆସିଛି ସାର୍, ଫ୍ରି ଅଫ୍ କାଷ୍ଟରେ। ଏଇ ଯେଉଁ ପାଠପଢ଼ା ହଉ କି ଡ୍ରଇଂ ହଉ, ଡ୍ୟାନ୍ସ ହଉ, ସବୁ total A to Z sir. ମାନେ ତାଙ୍କର ଯାହା କିଛି ଅସୁବିଧା ହେଲେ ପଇସା ବି ଲୋକଙ୍କୁ ମାଗିକି ସାହାଯ୍ୟ କରୁଥିଲି। ଏଭଳିଆ ଗୋଟେ ସୋସିଆଲ ସର୍ଭିସ୍ କରୁଥିଲି ସାର୍। ଯେତେବେଳେ 2018ରେ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ଟା ରେଜିଷ୍ଟ୍ରେସନ କରିକି ଯଦି ଓପେନ୍ କଲି, ପିଲାମାନେ ମାତ୍ର 7 ଜଣ ଛାଡ଼ିକି ମୋ ପାଖରେ ଥିଲେ 180 ଷ୍ଟୁଡେଣ୍ଟସ୍। ସେଥିରେ କୌଣସି ପିଲା ମୋ ସ୍କୁଲରେ ଆଡ଼ମିସନ୍ ହେବାକୁ ରାଜି ହେଲେନି ସାର୍। ସମସ୍ତେ ମାନେ ଅନ୍ୟ ପ୍ରାଇଭେଟ୍ ସ୍କୁଲ ହଉ, ରେଲୱେ ସ୍କୁଲ ହଉ, ଅନ୍ୟ ଜାଗାରେ ପଳେଇଲେ, କିନ୍ତୁ ଆମର ଏଇଠି ଆସିଲେନି ସାର୍। ମୁଁ ଭାବିଥିଲି କ'ଣ ଗୋଟେ ଇନଷ୍ଟିଚ୍ୟୁଟ୍ଟା କରିଦେଲେ ମୋ ଲାଇଫ୍ ହେଇଯିବ, ତା ସହିତ ଆଉ 10 ଜଣଙ୍କର ଲାଇଫ୍ ହେଇଯିବ, ସେ ଉଦ୍ଦେଶ୍ୟରେ ମୁଁ କରିଛି ସାର୍। ସେଠି ବହୁତ ବହୁତ କଷ୍ଟ ଲାଗିଲା ସାର୍, ମୁଁ ଟିକେ ଡିଷ୍ଟର୍ବ ହେଇଗଲି ସାର୍, ବିଶେଷ ମଝିରେ ସୁଇସାଇଡ଼ କରିବାକୁ ପଳେଇଲି।
ସୁଇସାଇଡ୍ କରି ପଳେଇଲେ?
କ'ଣ କରିବା ସାର୍, ଆଉ କିଛି ତ ଉପାୟ ହେଲାନି,
ସୁଇସାଇଡ୍ କରି କାହିଁକି ପଳେଇଲେ?
ଆଉ କିଛି ଜୁଟିଲାନି ସାର୍। କେମିତି
ମାନେ
ରୋଜଗାରୀ ହେଉନି, ଘରେ ବିରକ୍ତି। ମୁଁ ଆପଣଙ୍କୁ କହୁଛି 2019 ନଭେମ୍ବର 21 ମୋ ବାର୍ଥଡେ, ପୁରୀ ଯାଇଥିଲି। ମୋ ପକେଟରେ 7000 ଉପରେ ପଇସା ଥିଲା। ମାନେ ସେ ସୁସାଇଡ଼ ନୋଟ୍ ଆଉ ସେ ପର୍ସ, ତାପରେ ମୋର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଗୋଟେ ଥିଲା। ସେ ପର୍ସଟା ଚୋରି ହେଇଯାଇଛି ସାର୍। ମାନେ ଜଗନ୍ନାଥକୁ ମୁଁ ନିଜେ ଜାଣିଛି, ସେ ଚୋରମାନେ ବି ମୋ ସାଙ୍ଗରେ ଆସିଲେ, ଟେଲା ଫେଲା ହେଉଛନ୍ତି, ତାଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଇ ସବୁ ଟୋକା ଗୁଡ଼ା ମିନିମମ୍ 20 ବର୍ଷ 18 ବର୍ଷ ଥିବ ତାଙ୍କର। ମୁଁ ଏମିତିଆ ଜଗନ୍ନାଥକୁ ହେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତିଆ ମାରୁଛି, ପକେଟରୁ ଆଉ ଏଇ ଯେଉଁ ହାତଟା ତଳକୁ ଯିବାକୁ ବି ହେଉନି, ଏତେ ଜାମ୍। ବାସ୍ ସେ ନୋଟ୍ଟା ସେ ପର୍ସ ସାଙ୍ଗରେ ପଳେଇଲା। ଆଉ ସେଇ ଦିନଟା ନୋଟ୍ଟା ବି ପକେଟରେ ରଖିନି, କାହିଁକି ମୁଁ ସଦାବେଳେ ଯିବି ସେ ବିଚ୍କୁ ଯିବି।
ତାଙ୍କ ପଛ ପକେଟରୁ ପର୍ସ ଚୋରି ହୋଇଗଲା। ଯେମିତି ଜଗନ୍ନାଥ ହିଁ ତାଙ୍କଠାରୁ ସେ ସୁଇସାଇଡ୍ ନୋଟ୍ ନେଇଗଲେ।
ମୁଁ ମାସକୁ ମାସ ଏବେ ରିସେଣ୍ଟ ଗୋଟେ ବର୍ଷ ହେଉଛି, ଗତ ମାର୍ଚ୍ଚ ଠାରୁ ଏଇ ମାର୍ଚ୍ଚ ପର୍ଯ୍ୟନ୍ତ ମୁଁ ଯାଇନି, ହେଇନି।
ବାସ୍, ତା ପରଠାରୁ ଆଉ କେବେ ବି ସେ ଆତ୍ମହତ୍ୟା କଥା ଚିନ୍ତା କରିନାହାନ୍ତି କିମ୍ବା ସୁଇସାଇଡ୍ ନୋଟ୍ ବି ପାଖରେ ରଖିନାହାନ୍ତି।
ଯେଉଁ କରୋନା ଲକଡାଉନ୍ ନହେଲେ ସବୁ ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରେ। ଏ ଭିତରେ ବ୍ୟାଟ୍ ଅଛି, ଦେଖନ୍ତୁ ସାର୍, ବ୍ୟାଟ୍ଟା ଆସୁନି, ଦେଖନ୍ତୁ ବୋତଲ ଭିତରେ ବ୍ୟାଟ୍ ଅଛି। ଆପଣ ଲୋକ କହନ୍ତି ଯେ ଏମିତିଆ ବୋତଲ ଭିତରେ ବ୍ୟାଟ୍ଟା ପୁରେଇ ଦେଲେ, ଇମ୍ପସିବଲ୍। ଯଦି ପୁରେଇବି ଯଦି କାହିଁ ଆସୁନି, ତାକୁ ବି ଜଏଣ୍ଟ ଜଏଣ୍ଟ ହେଇକି ବୋତଲ ଭିତରେ ବ୍ୟାଟ୍ ହେଇଛି ଗୋଟେ।
ପ୍ରତ୍ୟେକ କାମରେ କିଛି ନା କିଛି ନୂଆ କରିବାର ଆଗ୍ରହ ରଖିଥାନ୍ତି ଈଶ୍ୱର। ପୁଣି କିଛି ନୂଆ ଟେକ୍ନିକ୍ରେ କାମ କରିବାକୁ ଆଗକୁ ଲକ୍ଷ୍ୟ ବି ରଖିଛନ୍ତି।
ଏଇଟା ମୁଁ ଟ୍ୟୁସନ୍ କରୁଥିଲି ସାର୍, ବର୍ତ୍ତମାନ ତ ଷ୍ଟୋର ରୁମ୍ ଭଳିଆ ହେଇଛି, ଆଉ କ'ଣ କରିବି। ଆସନ୍ତୁ ସାର୍, ଆସନ୍ତୁ ଉପରକୁ ଆସନ୍ତୁ ସାର୍। ଏ ଦେଖନ୍ତୁ, ଏଇଟା ସିମେଣ୍ଟର କାମଟା ସାର୍, ଏଇଟା ମୁଁ ସିମେଣ୍ଟ ମୂର୍ତ୍ତି କାମ କରୁଛି।
ମୁଁ ନିଜେ ତିଆରି କରୁଛି। ଯେତେବେଳେ ମୁଁ କାମ କରୁଥିଲି ଟାଇମ୍ରେ ପିଲାମାନଙ୍କୁ, ସାର୍ ମୋର ଗୋଟେ କରିଦିଅନ୍ତୁ, ମୋର ଗୋଟେ କରିଦିଅନ୍ତୁ, ସେତେବେଳେ ସେମିତି କାମ କରୁ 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 ମୁଁ ଆଜି ଏପର୍ଯ୍ୟନ୍ତ ଆସିଲି ନା। ନହେଲେ ମୁଁ କାହିଁକି 10 ଟଙ୍କା ଗୋଟେ ସାବୁନଟା କିଣିବି? ସେ ପିଲାମାନେ 10 ଟଙ୍କା ସାବୁନଟା ନେଇକି ଆଣିକି ଦେଇ ଦେଉଥିଲେ, ମୁଁ ସେ କାମ ଉପରେ କରିକି ଦେଇ ଦେଉଥିଲି ସେମିତି। କିନ୍ତୁ ଆମ ଯେତେବେଳେ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ରେ ଆମ ଯେଉଁ ସାଙ୍ଗସାଥିମାନେ ଏତିକି ଛୋଟ କାମ ହଉ, 100 ଟଙ୍କା ହଉ, 50 ଟଙ୍କା ହଉ, ସେ ବିକି ଦେଉଥିଲେ। ବର୍ତ୍ତମାନ ସେମାନେ ସେ ଲାଇନ୍ରେ ମାନେ ତାଙ୍କର କ'ଣ ପଇସା ଉପରେ ତାଙ୍କର ମାଇଣ୍ଡଟା ପଳେଇଲା, ଆଉ ସେମାନେ ସଦାବେଳେ କିଛି ନୂଆ ଚିନ୍ତାଧାରା ତାଙ୍କର ମାଇଣ୍ଡରେ ପଶିଲାଣି। ମୁଁ ବି ଯଦି ସେ ପଇସାକୁ ଲକ୍ଷ୍ୟ କରିଥାନ୍ତି, ମୁଁ ଆଜି ଏମିତିଆ ନୂଆ କାମ କିଛି ଇନୋଭେଟିଭ୍ କାମ କରିପାରିନଥାନ୍ତି। ଆଗକୁ ଆମେ ଆଉ ଏଭଳିଆ ଇନୋଭେଟିଭ୍ କାମ କରିକି ଆମ ଦେଶର ନାଁ ରଖିବା ପାଇଁ ଗୋଟେ ପ୍ରପୋଜାଲ୍ ରଖିଛି, ଆଉ ସେମିତି ଗୋଟେ ଇନୋଭେଟିଭ୍ କାମ କରିବା ଆଉ ଇନଷ୍ଟିଟ୍ୟୁଟ୍ ସହିତ ଗୋଟେ ରଖିକି ପିଲାଙ୍କୁ ଶିଖାଇବା, ତାଲିମ ଦେବା। ଆଉ